Good morning guys. ଯେମିତିକି ବହୁତ ପିଲା ରିକ୍ୱେଷ୍ଟ କରୁଥିଲେ କି sir, ASO skill test regarding କିଛି ଇନଫର୍ମେସନ୍ ଦିଅନ୍ତୁ ବା ସ୍କିଲ୍ ଟେଷ୍ଟରେ କେତେଟା କ୍ୱେଶ୍ଚନ୍ସ ଆସୁଛି, କେତେ ମାର୍କର କ୍ୱେଶ୍ଚନ୍ସ ଆସୁଛି ଆଉ ତାର କେତେ କଟ୍ ଅଫ୍, ଯେଉଁଟାକି ପିଲା ପାସ୍ ହେଲା ବୋଲି କାଉଣ୍ଟ କରାଯାଏ, ଏବଂ ସେଇ ଯେଉଁ ମାର୍କ ଆସୁଛି ସ୍କିଲ୍ ଟେଷ୍ଟରେ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ, ସେଇଟାକୁ ଆମର ମେନ୍ ରିଟେନ୍ ମାର୍କରେ ମିଶାଉଛନ୍ତି କି ନାହିଁ, ସେଇ ବିଷୟରେ ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ବି ଏଏସ୍ଓ ଆଶାୟୀ ଅଛନ୍ତି ବା ଯେଉଁମାନଙ୍କର ଏଏସ୍ଓ ହେଇଯିବାର ମନୋଭାବ ଅଛି କି ଆମର ଏଏସ୍ଓ ହେଇଯିବ, ତ ସେମାନେ ସ୍କିଲ୍ ଟେଷ୍ଟ ରିଗାର୍ଡ଼ିଂ ପ୍ରିପାରେସନ୍ କରନ୍ତୁ, ହେଲା। ତ ସେଇ ବିଷୟରେ ସ୍କିଲ୍ ଟେଷ୍ଟ କ'ଣ ଆସିପାରେ, କେତେ ଡିଫିକଲ୍ଟ ଆସିପାରେ ବା କେତେ ସହଜ ଆସିପାରେ, ତାର ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ପୁରା ଶେଷ ଯାଏଁ ଦେଖନ୍ତୁ। ଠିକ୍ ଅଛି, ତ ବେଶୀ କିଛି ନ କହିକି ଆମେ ଆରମ୍ଭ କରିବା। ଯେମିତିକି ଥମ୍ବନେଲ୍ରେ ଆମେ ଡିସ୍କସନ୍ କରିବାର କ'ଣ କ'ଣ ଅଛି, ସ୍କିଲ୍ ଟେଷ୍ଟ କ'ଣ ବା ତାର କଟ୍ ଅଫ୍ କେତେ କେତେ ଅଛି, ହେଲା, ଆଉ ଯେଉଁ ଟୋଟାଲ୍ ମାର୍କରେ ଆମର ସ୍କିଲ୍ ଟେଷ୍ଟ ମାର୍କ ମିଶୁଛି କି ନାହିଁ, ସେଇ ଜିନିଷଟା ଆମେ ଜାଣିବାକୁ ଚାହିଁବା, ହେଲା। ତାପରେ ରହିଲା, ତ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବ। ଦେଖ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ କିଛିଟା PDF ଗୁଡ଼ାକୁ ମୁଁ କଲେକ୍ଟ କରିଛି। ତ ସେଇ PDF ଗୁଡ଼ାକୁ ନେଇକି ସମସ୍ତେ ପ୍ରିପେୟାର କରିବ ନିଜେ, ମାନେ ଖାଲି ଏମିତି ପଢ଼ିଦେଲେ ହେବନି ଏଇ ଜିନିଷଟା, କାରଣ ଯେହେତୁ ସ୍କିଲ୍ ଟେଷ୍ଟ, ତ ତାକୁ କମ୍ପ୍ୟୁଟରରେ ନିଜେ ଯାଇକି ଟାଇପ୍ କରିବାର ଅଛି, ହେଲା। ନିଜର ଲ୍ୟାପଟପ୍ରେ ନହେଲେ ସାଇବର କାଫେରେ କେଉଁଠି ବି ଯାଇକି ତାକୁ ପ୍ରାକ୍ଟିସ୍ କରିବାର ଅଛି। ଟିକେ ପ୍ରାକ୍ଟିସ୍ ହେଇଗଲେ ୱିଦିନ୍ ଯେଉଁ ଟାଇମ୍ ପିରିୟଡ଼ ଦେଉଛି, ସେଇ ଟାଇମ୍ ପିରିୟଡ଼ ଭିତରେ ପୁରା କ୍ୱେଶ୍ଚନ୍ସ ଆମର କଭର ହେଇଯିବ, ହେଲା। ତ ଏବେ ଦେଖ, ଏଇଟା ଆମର ସ୍କିଲ୍ ଟେଷ୍ଟ ମୁଁ ଅନଲାଇନ୍ରୁ କେତେଟା ଡାଉନଲୋଡ଼ କରିଛି, ଦୁଇଟା ଡାଉନଲୋଡ଼ କରିଛି, ହେଲା। ଆଉ ଏଇ ଟାଇପ୍ର ସେମ୍ କ୍ୱେଶ୍ଚନ୍ସ ଆସିବ। 2000, ସରି, 2019, ହେଲା, ସେଇ ଟାଇମ୍ରେ ଯେତିକି ବି PDF ଅଛି ବା ପୁରୁଣା କ୍ୱେଶ୍ଚନ୍ସ ଗୁଡ଼ା ଯେଗୁଡ଼ା ବି ଅଛି, ସେଗୁଡ଼ା କଲେକ୍ଟ କରିକି ତାର ଫର୍ମାଟ୍ ଏମିତି ଟୋଟାଲି ପାଞ୍ଚଟା କ୍ୱେଶ୍ଚନ୍ସ ଆସୁଛି। ଦେଖ, ମେନ୍ ଇନଫର୍ମେସନ୍ କ'ଣ ଅଛି ଏଥିରେ। ଏଥିରେ ଆମର ହେଲା, ତ ଏଇଥିରେ କ୍ୱେଶ୍ଚନ୍ସ ଅନ୍ୟଟା ଗୋଟେ ଡିସ୍କସ୍। ତ ଏବେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ସ ଅଛି, ଟୋଟାଲ କେତେଟା କ୍ୱେଶ୍ଚନ୍ ରହୁଛି? ପାଞ୍ଚଟା କ୍ୱେଶ୍ଚନ୍। ଏଇଟା ବେସିକ୍ ଜିନିଷ। ତାପରେ 50 ମାର୍କ, ଗୋଟେ କ୍ୱେଶ୍ଚନ୍କୁ 10 ମାର୍କ ଲେଖା, ହେଲା। ଆଉ ଟୋଟାଲ ଟାଇମ୍ ପିରିୟଡ଼ ଦେଉଛି ଆମକୁ କେତେ? 60 ମିନିଟ୍, ହେଲା। ଟାଇମ୍ ପିରିୟଡ଼ 60 ମିନିଟ୍, ମାନେ ଗୋଟେ କ୍ୱେଶ୍ଚନ୍କୁ 12 ମିନିଟ୍ ଲେଖା ମିଳୁଛି। ତ ମେନଲି ମାଇକ୍ରୋସଫ୍ଟ ଅଫିସ୍ ଯେଉଁମାନେ ବି ୟୁଜ୍ କରୁଥିବ, ସେମାନେ ପୁରା ଡିଟେଲରେ ଜାଣିଥିବ ବହୁତ ଜିନିଷ। ମାଇକ୍ରୋସଫ୍ଟ ଅଫିସର Microsoft power point, Microsoft Access, Microsoft Excel, ହେଲା, ଆଉ ୱାର୍ଡ଼, ତାପରେ ଆଉ କିଛି ବେସିକ୍ କମ୍ପ୍ୟୁଟର ଜିନିଷ ସେ କ୍ୱେଶ୍ଚନ୍ ପଚାରୁଛି 5 ନମ୍ବର କ୍ୱେଶ୍ଚନରେ ବା ତା ମଝିରେ କେଉଁଠି ବି ପଚାରି ପାରିବ। ତ ଏଇଠି ଯେଉଁଟା ବି ଆସୁଛି, ଆଗ ମୁଁ ଏଇଟା କହିଦେଉଛି କି କେତେ ମାନେ କେତେ ଡିଫିକଲ୍ଟ ଆସୁଛି ବା କେତେ ସହଜ ଆସୁଛି। ତ ଡିଫିକଲ୍ଟ ଆଉ ସହଜ ରିଗାର୍ଡ଼ିଂ ଯଦି କହିବା କିଛି, ସେଇଟା ହେଉଛି ଯେଉଁମାନେ ବି କମ୍ପ୍ୟୁଟର ୟୁଜ୍ କରି ଆସିଛ ବା ଟିକେ ବହୁତ ନଲେଜ ବି ଅଛି, ସେମାନେ ବହୁତ ସହଜରେ ଜାଣିପାରିବ ବା ଏତେ ଡିଫିକଲ୍ଟ ନୁହଁ କି ଏଇଟା ହେଇପାରିବନି। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଯେମିତି ଦେଇଛି ଏଇଠି ଆମର କ୍ୱେଶ୍ଚନ୍ ଦେଇଦେଇଛି କି "Please prepare PowerPoint slides as per following requirement." ମାନେ ତାର ରିକ୍ୱାରମେଣ୍ଟ ଦେଇଦେଉଛି, କେତେବେଳେ ଫଣ୍ଟ ବଡ଼ କରିବାର ଅଛି, ୱାର୍ଡ଼ ଆର୍ଟ ଚେଞ୍ଜ କରିବାର ଅଛି, ଆଲାଇନମେଣ୍ଟ ଚେଞ୍ଜ କରିବାର ଅଛି, ହେଲା। ସେଇଗୁଡ଼ା ଯେମିତି ଆମର ଏଇଟା ରହିଲା, ଧରାଯାଉ ଆମର PPT alignment, left alignment କରିବାର ଅଛି ବା ମିଡିଲ୍ ଆଲାଇନମେଣ୍ଟ, ସେଣ୍ଟର ଆଲାଇନମେଣ୍ଟ ଯେଉଁଟା କହୁଛେ ବା ରାଇଟ୍ ଆଲାଇନମେଣ୍ଟ, ହେଲା। ଏସବୁ ଜିନିଷ ଗୁଡ଼ା ହିଁ ଆମର କ'ଣ ସେ PPT ବନେଇବାରେ କିମ୍ବା ୱାର୍ଡ଼ ବନେଇବାରେ ଏଇ ଜିନିଷ ଗୁଡ଼ା ସେ କହିବ। ତ ତାପରେ ଦେଖ ୟାର, ତ ଏଇଟା ମୁଁ କହିଲି ଏତେ ଡିଫିକଲ୍ଟ ଲେଭେଲ ନୁହେଁ, ଇଏ ହେଉଛି ସବୁ ବହୁତ ସହଜ। ବଟ୍ ଯେଉଁମାନେ ବି ଟିକେ କମ୍ପ୍ୟୁଟରରେ ନିଜକୁ ମାନେ ଡର ଲାଗୁଛି ବା ଡାଉଟ୍ ଲାଗୁଛି, ମୁଁ ୟାକୁ ଠିକ୍ ଟାଇମ୍ ପିରିୟଡ଼ ଭିତରେ କରିପାରିବି କି ନାହିଁ, ସେମାନେ ଟିକେ ପ୍ରାକ୍ଟିସ୍ କରିବେ ଏବଂ ପ୍ରାକ୍ଟିସ୍ କଲା ପରେ ଯାଇକି ଏଇଟା ମାନେ ସେମାନଙ୍କ ପାଇଁ, ଯେଉଁମାନଙ୍କୁ ଡିଫିକଲ୍ଟି ଲାଗୁଛି, ସେମାନଙ୍କ ପାଇଁ ଏଇଟା ପ୍ରାକ୍ଟିସ୍ ନିହାତି ଜରୁରୀ, ହେଲା। ପାୱାର ପଏଣ୍ଟରେ ସେ ସ୍ଲାଇଡ୍ କେତେ, ମାନେ ଏଇଟା ଯେମିତି ଦେଇଛି, ଫାର୍ଷ୍ଟ ସ୍ଲାଇଡ୍ରେ ନେମ୍ ଆଣ୍ଡ ରୋଲ୍ ନମ୍ବର କର, ସେକେଣ୍ଡ ସ୍ଲାଇଡ୍ରେ ମାଇ କାଣ୍ଟ୍ରି, ମାଇ ଷ୍ଟେଟ୍ ଓଡ଼ିଶା, ଏସବୁ ଜିନିଷ ଲେଖିବାର ଅଛି। ଏଇଟା ରହିଲା ପ୍ରଥମ କ୍ୱେଶ୍ଚନ୍। ଏଇଟା କରିକି ଗୋଟେ ପର୍ଟିକୁଲାର ଜାଗାରେ ସେଭ୍ କରିବା ପାଇଁ କହିବେ, ହେଲା। ସେମିତି 2 ନମ୍ବର କ୍ୱେଶ୍ଚନ୍ ଏଇଟା ଦେଇଛି କ'ଣ, ୟୁଜିଂ MS Excel, MS ଏକ୍ସେଲରେ ସିଟ୍ ବନେଇବାର ଅଛି।
ଯେକୌଣସି ଡାଟାର, ସ୍କୁଲ ପିଲାର ହଉ କି ଯେକୌଣସି ଇନଷ୍ଟିଟ୍ୟୁସନର ହଉ, ଆଟେଣ୍ଡାନ୍ସର ହଉ, ଏଇସବୁ ଜିନିଷ ଗୁଡ଼ା ଆମର ଏକ୍ସେଲରେ ସେ କରିବାକୁ କହିବେ, ହେଲା। ରୋଲ୍ ନମ୍ବର ଗୋଟେ କଲମରେ, ସ୍କୋର କେତେ, ଏସବୁ ଜିନିଷ ଗୁଡ଼ା ଗୋଟେ ଗୋଟେ ରହିବ। ଏଇଟା ବି କେତେ 10 ମାର୍କ ଲେଖା ହେଲା। ତ 12 ମିନିଟ୍ରେ ଆମକୁ ସାରିବାର ଅଛି। 3 ନମ୍ବର କ୍ୱେଶ୍ଚନ୍ ସେମିତି କ'ଣ ଦେଇଛି? ଏଇଟା ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଯେତିକି ବି ଦେଖ, ଅଫିସିଆଲ ୱାର୍କରେ ଯେଉଁମାନେ ଏସ୍ଓ ବି ରହିବେ, ସେମାନେ ଲେଟର ଟାଇପ୍ କରିବେ, ମାନେ ଅନ୍ୟ ଅଫିସକୁ ଲେଟର ପଠାଇବେ ବା ସିନିୟର ମାନଙ୍କୁ ଲେଟର ପଠାଇବେ। ତ ଲେଟର ପଠାଇବାଟା ନିହାତି ଜରୁରୀ, ସେଥିପାଇଁ ଏଇଟା ଶିଖିବା ନିହାତି ଜରୁରୀ, ହେଲା। ତ ଏଇଟା ସେ ସେଇଠି ଦେଇଦେଉଛି କେମିତି କ'ଣ ଲେଖିବେ, ହେଡ଼ିଂ ରହିବ, ହେଲା। ତାପରେ ଇନଫର୍ମେସନ୍ ରହିବ, କେଉଁ ଜାଗାରେ ଅଣ୍ଡରଲାଇନ୍ କରିବାର ଅଛି, ହେଲା, ସେମିତି। ତାପରେ କ୍ୱେଶ୍ଚନ୍ ନମ୍ବର 2, 3 ନମ୍ବର କ୍ୱେଶ୍ଚନ୍ ସେମିତି ସେ ଦେବ କ'ଣ? ଏଇଟା କ୍ୱେଶ୍ଚନ୍ ନମ୍ବର 3 ଥିଲା, ହେଲା। 2 ନମ୍ବର ଗଲା, କ୍ୱେଶ୍ଚନ୍ ନମ୍ବର 3 ଥିଲା। କ୍ୱେଶ୍ଚନ୍ ନମ୍ବର 4କୁ ଆସ। କ୍ୱେଶ୍ଚନ୍ ନମ୍ବର 4ରେ ଦେଖ, ଏଠି MS access ଅଛି। MS access ହେଲା, MS office, MS officer ଯେତିକି ବି ଅଛି ସବୁଗୁଡ଼ାକୁ କମ୍ପ୍ଲିଟ୍ କରିବାର ଅଛି, ନିଜେ ପ୍ରାକ୍ଟିସ୍ କରିବାର ଅଛି। ଆଉ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ତ ବହୁତ ଭଲ, ବହୁତ ସହଜ, ହେଲା। ଆଉ ଏଇଥିରେ ମୁଁ କହି ରଖିବି କି ଏଇଥିରେ ଯେଉଁ 20 ମାର୍କ, 50 ମାର୍କରୁ ଯଦି 20 ମାର୍କ ଆସୁଛି, ସେଇଟା ହେଉଛି ପାସ୍ ମାର୍କ ବା କନସିଡର୍ଡ ଏଜ୍ କ୍ୱାଲିଫାଏଡ୍, ହେଲା। ବଟ୍ ସେଇ ଯେଉଁ 20 ମାର୍କ ଉପରେ ଯେତିକି ବି ରଖିଲ, 20 ମାର୍କ ରଖ ବା 40 ମାର୍କ ରଖ, ତ ସେଇ ଦୁଇଟା ଯାକ ଆମର ମେନ୍ ରିଟର୍ନ ମାର୍କରେ ମିଶିବ ନାହିଁ ବା ମେରିଟ୍ ଲିଷ୍ଟ ଯେତେବେଳେ ବାହାରିବ ସେଥିରେ ମିଶେ ନାହିଁ, ହେଲା। ତ ଏଇଟା ମନେ ରଖିବାର ଅଛି କି ଏଇଟା ମିଶିବ ନାହିଁ। ଏମିତି ନାହିଁ କି ମୁଁ ବେଶୀ ରଖିଦେବି ଯେ ସେଇଥିରେ ମୋର ମିଶିଗଲେ ମୋର ମେରିଟ୍ ଲିଷ୍ଟ ପଳେଇ ଆସିବ, ସେମିତି ନୁହଁ। ମେରିଟ୍ ଲିଷ୍ଟ ଯେଉଁଟାକି ରିଟର୍ନ ମାର୍କ ହିଁ ହେବ, ଏଇଟା ଖାଲି କ୍ୱାଲିଫାଇଂ ଇନ୍ ନେଚର, ହେଲା। ବା ଜଣେ ଖାଲି 20 ମାର୍କ ଉପରେ ରଖିଗଲେ ପାସ୍ ହେଇଯିବ। ଏଇଟା MS ଆକ୍ସେସରେ ପୁରା ଏମିତି ଏଣ୍ଟ୍ରି କରିବାର ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 5ରେ ଏଇଟା ରହିଛି କି ଡେସ୍କଟପ୍ର କୌଣସି ଗୋଟେ ଫୋଲ୍ଡରରେ ସେଭ୍ କରିକି ରଖ ସବୁ ଗୁଡ଼ାକୁ। ସେକେଣ୍ଡଲି, ଏଇଠି ବେଳେବେଳେ ପଚାରିଦିଏ କି ଏଇ କମ୍ପ୍ୟୁଟରର IP address ବାହାର କର। ଲାଷ୍ଟ ଥରର କ୍ୱେଶ୍ଚନ୍ ଥିଲା ଯେଉଁଟା, କମ୍ପ୍ୟୁଟରର IP address ବାହାର କରିକି ସେଭ୍ କରିଦିଅ ଗୋଟେ ପର୍ଟିକୁଲାର ଜାଗାରେ, ହେଲା। ସେସବୁ ଜିନିଷ ଗୁଡ଼ା ତାର ସ୍କ୍ରିନସଟ୍ ନିଅ ଏବଂ ସେଇଟାକୁ ସେଭ୍ କର। ତ ଏଇ ଭିଡ଼ିଓରେ ଆମେ ସେ ବିଷୟରେ ପୁରା ଡିଟେଲ ତ ଡିସ୍କସନ୍ କରୁନେ, ଆମେ ଖାଲି ଇନଫର୍ମେସନଟାକୁ ଡିସ୍କସନ୍ କରୁଛେ। ବଟ୍ ଯେଉଁମାନେ ବି ଯଦି ପୁରା ପ୍ରାକ୍ଟିସ୍ କରିବାକୁ ଚାହୁଁଛ ଯେକୌଣସି କ୍ୱେଶ୍ଚନ୍ ବା MS Office, MS Word, ଯଦି ଅଧିକ ପିଲା ଭାବରେ ଅଧିକ ପିଲାମାନେ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ରିକ୍ୱେଷ୍ଟ କରିପାରିବ, ମୁଁ ତାର ଭିଡ଼ିଓ ବନେଇଦେବି। ବଟ୍ ଯଦି କିଛି ପିଲା ହିଁ ମାନେ ଚାହୁଁଛନ୍ତି ଏଇ ଭିଡ଼ିଓ ଜାଣିବା ପାଇଁ, କାରଣ ବହୁତ ପିଲା ନର୍ମାଲି ବହୁତ ପିଲା ଶିଖି ଯାଇଥାନ୍ତି ଏଇ ଜିନିଷ ଗୁଡ଼ା, ହେଲା। ତ ନହେଲେ ଯେଉଁମାନେ ବି ଅଳ୍ପ ବହୁତ ଯେଉଁମାନେ ବି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ବହୁତ ଗୁଡ଼ା ଭିଡ଼ିଓ ଅଛି ଅନଲାଇନରେ, ସେମାନେ ଅନଲାଇନରେ ସର୍ଚ୍ଚ କରିକି MS ଅଫିସରେ ଏଇଟା ମୁଁ କେମିତି କରିବି ସେଇଟା ସର୍ଚ୍ଚ କରିପାରିବ ଏବଂ କରିପାରିବ। ବୁଝି ହେଉଛି? ତ ଏଇଥିର ମେନ୍ ଇନଫର୍ମେସନ୍ ଯେଉଁଟା ଆମର ରହିଲା, ଏଇଟା ଆମର ରହିଲା କି ଯେଉଁ କଟ୍ ଅଫ୍ ମାର୍କ ବି ଆସିବ, ଯେଉଁଟା ବି ଆସିବ, ସେଇଟା ହେଉଛି ସେଥିରେ ମିଶିବ ନାହିଁ ମେରିଟ୍ ଲିଷ୍ଟ ମାର୍କରେ, ହେଲା। ଆଉ ଗୋଟେ ଦୁଇଟା ଇନଫର୍ମେସନ୍ ମୁଁ କହିବାକୁ ଚାହୁଁଛି କି କିଛି ପିଲା ମାନେ ଡରି ଯାଉଛନ୍ତି କି ସାର୍ ବହୁତ କିଛି କରପସନ୍ ହେଉଛି, କ'ଣ ହେଉଛି। ମୁଁ ସିଧାସଳଖ କହିବାକୁ ଚାହୁଁଛି କି କରପସନ୍ ବିଲକୁଲ ନାହିଁ, ହେଲା। କରପସନ୍ ବିଲକୁଲ ନାହିଁ। ଯେଉଁ ଜିନିଷ ହେଉଥିଲା ଆଗରୁ ହେଉଥିଲା, ଏବେ ବହୁତ ଜିନିଷ କରପସନ୍ ବି ହେବ କେମିତି, ବହୁତ ଜିନିଷ ଡିଜିଟାଲାଇଜ୍ ହେଇଗଲା। କ'ଣ ମାନେ କିଏ ମୋବାଇଲରେ ରେକର୍ଡ଼ିଂ କରିଦେବ କି ଭିଡ଼ିଓ ବନେଇଦେବ, ତ ବହୁତ ଜିନିଷ ଅଛି। ସେ ଜିନିଷରେ ଆଜିକାଲି ଅଫିସ ବି ସେ ମେସେଜ ମାନେ ରିଗାର୍ଡ଼ିଂ ଚିଠି ବନେଇଛି, ହେଲା। ଚିଠି ମୁଁ ୟାକୁ ଏଇଠି ସେଭ୍ କରିନି, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ଚିଠିରେ ସେ ଲେଖିଛି କି OPSC office କେହି ବି ଏମିତି କରୁନାହାନ୍ତି। ଯଦି କିଏ ବି ମାନେ ଫ୍ରଡ଼୍ କାମ କରୁଛି ବା ପଇସା ମାଗୁଛି, ସେମାନଙ୍କ ରିଗାର୍ଡ଼ିଂ ଆମ ଅଫିସରେ କମ୍ପ୍ଲେନ୍ କରିପାରିବ। ଠିକ୍ ଅଛି, କେହି ଡରିବାର ନାହିଁ ସେଇ ଜିନିଷରେ। ଯେଉଁମାନେ ମେରିଟ୍ ଲିଷ୍ଟରେ ନିଜ ଜାଣିପାରୁଛି କି ମୋର କ୍ୱାଲିଫାଇ ହେବ, ସେମାନେ ଭଲ ଭାବରେ ପ୍ରିପେୟାର କର। ଏଇଟା ଆମର ସ୍କିଲ୍ ଟେଷ୍ଟ ପାଇଁ, ହେଲା। ଆଉ ଠିକ୍ ଅଛି, ତ ଏଇଟା ଏସବୁ ବିଷୟରେ ଆମେ ଏତିକି ଡିସ୍କସନ୍ କରିବା, ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି, ନେକ୍ସଟ ଭିଡ଼ିଓରେ ଆମେ ଓମାସ୍ ଆଉ OCSର ସିଲାବସ୍ କ'ଣ ସେଇଟା ତ ଆମେ ମାନେ ପ୍ରିଭିୟସ୍ ଭିଡ଼ିଓରେ ବି ଡିସ୍କସନ୍ କରିଛେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ OCSର ଅପସନାଲ୍ କେମିତି ବାଛିବ ବା ଭୁଲ ଅପସନାଲ୍ ବାଛିଲେ କ'ଣ ଡିଫିକଲ୍ଟି ହେଇଯିବ ବା କ'ଣ ଅସୁବିଧାରେ ପଡ଼ିଯିବ, ଯେମିତିକି ମୋର କିଛି ଅସୁବିଧା ହେଇଥିଲା, ମୁଁ ସେଇ ଜିନିଷଟାକୁ ପୁରା ସେୟାର କରିବାକୁ ଚାହୁଁଛି, ହେଲା। ଆଉ କେମିତି ନେଲେ, କେଉଁ ଅପସନାଲ୍ ଚୁଜ୍ କଲେ OCSରେ ଭଲ ସ୍କୋର ହେଇପାରିବ, ସେଇ ବିଷୟରେ ମୁଁ ଡିସ୍କସନ୍ କରିବି। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବ।
ଜଲ୍ଦି ହିଁ ଆସିବ। ମେ ବି ଟ୍ରାଏ କରିବି ମୁଁ ତାକୁ ଇଭିନିଂକୁ ଅପଲୋଡ଼ କରିବା ପାଇଁ। ତାପରେ ଓମାସ ବିଷୟରେ ଆମେ ପୁରା ଆରମ୍ଭରୁ ଶେଷ ଯାଏ କରିବା, କ୍ଲାସ୍ କରିବା, ହେଲା। କାରଣ ମୁଁ ମାନେ ଓମାସ ପାଇଁ ଆମେ ଆମର ଯେଉଁ କରେଣ୍ଟ ଆଫେୟାର୍ସ ଠାରୁ ଆରମ୍ଭ କରିକି ଯେତିକି ଆମର ଆପ୍ଟିଟ୍ୟୁଡ଼ ଜିନିଷ ଗୁଡ଼ା ସବୁଗୁଡ଼ାକୁ କଭର କରିବାକୁ ଟ୍ରାଏ କରିବି। କାରଣ ମୁଁ ଏବେ ମାନେ ମୋର ଡିଫିକଲ୍ଟିଜ୍ ଥିଲା କ'ଣ ନା କରେଣ୍ଟ ଆଫେୟାର୍ସକୁ ମୁଁ ଏତେ ଡିସ୍କସନ୍ କରୁନଥିଲି। କରେଣ୍ଟ ଆଫେୟାର୍ସ ଏବେ ମୁଁ ଡିସ୍କସନ୍ କରିବି, କାରଣ ମୋ ପାଇଁ ବି ଜରୁରୀ ଅଛି। ମୁଁ UPSC ଦେବା ପାଇଁ ଟ୍ରାଏ କରୁଛି, ହେଲା। ତ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। କରେଣ୍ଟ ଆଫେୟାର୍ସ ସହିତ ଓମାସର ଯେତିକି ବି ଅନ୍ୟ କ୍ୱେଶ୍ଚନ୍ସ ଗୁଡ଼ା ରହୁଛି, ଅନ୍ୟ ଗୁଡ଼ା ପାଖାପାଖି ଆସିଯାଏ ଏବଂ ସେଗୁଡ଼ାକୁ ଇଜିଲି ଡିସ୍କସନ୍ କରିହେବ। ବଟ୍ କରେଣ୍ଟ ଆଫେୟାର୍ସକୁ ଥ୍ରୁ ଆଉଟ୍ the day, ମାନେ day by day, day by day ନ କଲେ ବି ମୁଁ ତାକୁ ସମରାଇଜ୍ କରିକି ପର୍ ମନ୍ଥ ବା ଗୋଟେ ମନ୍ଥର ଆମର କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଆମର ଇମ୍ପୋର୍ଟାଣ୍ଟ ରହୁଛି, ହେଲା। ତ ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବେ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ, ଟିକେ ମୋଟିଭେସନ୍ ମିଳିବ, ହେଲା। ଡେଲି ଡେଲି କାମରୁ ଆସିକି ଟିକେ ଏକ୍ଜଷ୍ଟେଡ୍ ହେଇକି ଭିଡ଼ିଓ ବନେଇବାରେ ଟିକେ ଡିଫିକଲ୍ଟ ଆସେ। ବଟ୍ ମାନେ ଯଦି ଅନଲାଇନ୍ ସପୋର୍ଟ ମିଳିଯାଏ, ଦେନ୍ ତାହେଲେ ଭିଡ଼ିଓ ବନେଇବାରେ ଏତେ ଡିଫିକଲ୍ଟି କିଛି ହେବ ନାହିଁ, କାରଣ ନିଜକୁ ବି ଗୋଟେ ନିଜର ଗୋଟେ ଏନର୍ଜି ଆସିବ ନିଜକୁ, ବୁଝିହେଉଛି? ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିବା। Signing off for the today.